ମୋର ଜବାବ ଦଉଛୁ ହାରାମ ଜାଦା? ହଁ, ବାପା ମୋର ଜବାବ ଦଉଛୁ। ମା ପୁଅ ଦିନ ମୋବାଇଲ ଆଜିଠୁ ବନ୍ଦ।
କଣ ପାଇଁ? ଆମ ଫୋନ କଣ ପାଇଁ ବନ୍ଦ ହବ?
ଖାଇବାକୁ ବନ୍ଦ। ଆଉ?
ଆଉ ତମ ଫୋନ ବନ୍ଦ କରୁନ। ହଁ, ସେଇଟା ଠିକ କଥା ମା, ସେ ବାପାଙ୍କ ସେଇ କଥା। ତମ ସନ୍ଧ୍ୟାବେଳେ ରସି ଭାଉଜ ଘରେ କଣ ପାଇଁ ଯାଉଥିଲ? ସାଙ୍ଗ, ମାର ମାର, ସେପଟେ ତ ପଛଆଟେ ଗଲା ବେ, ମାରେ।
ପୁଅ, ତୁ ଉଠିକି ବସିକି ପାଠ ପଢୁନୁ? ହଁ, ସବୁବେଳେ କଣ ଫୋନ ଦେଖୁଛୁ?
ଓହୋ ମା, ସକାଳ ଅଛି, କାଇଁ ରା ରା ହଉଛୁ କହିଲୁ? ତୁ ଯା, ଏଇଟା ଲାଷ୍ଟ ମ୍ୟାଚ୍ ଅଛି, ମୁଁ ଖେଳି ଦେଉ, ଯା ଜଲ୍ଦି ଯା। ଏ ସାଙ୍ଗ, ତୁ ମାଇଲୁ।
ତୋ କଥା ତ ଶୁଣୁନି କେତେବେଳେ। ରହ, ତୋ ବାପାକୁ ଡାକି ଆଣିବ, ବାପା ଶୁଣିବ ତୋ। ଏଇ ଦେଖିବ ଯା, ତୋ ପୁଅ ପାଠ ନ ପଢି କେମିତି ଗେମ୍ ଖେଳୁଛି।
ପାଠ ପଢୁନି?
ପାଠ ନା ଗେନ୍ଥା ଗୁଡ଼ ପଡିବ। ମୋ କଥା ତ ଶୁଣୁନି, ତମେ ଯାଅ।
ମାରେ ମାରେ, ସେପଟେ ମାରେ, ଗଲା ଗଲା, ସେପଟେ ଗଲା।
କାଇଁ କାଇଁ ସେ ଟୋକା କାଇଁ? ଏଡା ଏଇ ଏଇ, ସେ କଣ ଅନଉଛି ମୋ କଥା? କଣ ଶୁଣୁଛି କି? କିଛି ଶୁଣୁନି ବା। ଆବେ ଏଇ, ସକାଳୁ କିଏ ବହି ଧରି ପାଠ ପଢେ? ତୁ ମୋବାଇଲ ଧରି କଣ ଗେମ୍ ଖେଳୁଛୁ?
ରୁହ ରୁହ, ମାରେ ସାଙ୍ଗ, ସେପଟେ ମାଇଲୁ।
ଆଉ ତୋତେ କଣ କହୁଛ ଶୁଭା ଯାଉନି?
ଓହୋ ବାପା, ତମେ ଜମା ଡିଷ୍ଟର୍ବ କରନି, ମୋ ର୍ୟାଙ୍କ ଖରାପ ହବ ଏଠି, ଜାଣିପାରୁନ ମୁଁ ଖେଳୁଛି, ର୍ୟାଙ୍କେଡ ମ୍ୟାଚ୍ ଗୋଟେ ଖେଳୁଛି।
ଆବେ ହେଇ, ତୋ ର୍ୟାଙ୍କ ଖରାପ ହବ? ଟୋକା ଆଗରେ ଗେମ୍ ଖେଳୁଛୁ, ତୋ ର୍ୟାଙ୍କ ଖରାପ ହଉଛି? ହାଁ?
ଫୋନ ଭାଙ୍ଗିବ, ଫୋନ।
ଫୋନ ମାଗିବ କଣ? ଫୋନ ମାଗିବ? ହାଁ, ତୁ ଗୋଟେ ପିଲା ମୋ ଆଗରେ ଏଇଠି ଖେଳୁଛୁ, ଗେମ୍ ଖେଳୁଛୁ, ମୁଁ ତ କହିଲେ ପାଠ ନ ପଢି ଗେମ୍ ଖେଳୁଛୁ ବସିକି।
ପାଠ ପଢିଥିଲି, ଘଣ୍ଟାଏ ପଢି ସାରି ଗେମ୍ ଖେଳିଲି।
କଣ ଗେମ୍ ଖେଳନ୍ତି ସବୁ? ଖେଳୁଛୁ କି? ହାଁ, ଗେମ୍ ଖେଳନ୍ତି? ତମରି ମୁହଁ ସକାଶେ ସେ ଛୁଆଟା ମୁହଁ ବଢୁଛି, ମୁଁ କହୁଛି, ଜାଣିଛ ନା ନାଇଁ? ଆରାମ ତାକୁ ବିଦା କରୁଛି ଆଜି ଘରୁ, ଆଜି ବିଦା କରୁଛି କହିଦଉଛି।
ନାଇଁ ରୁହ, କାଇଁ ପିଲାଟାକୁ ବାଡଉଛ? ବଡ ପିଲା ହେଲାଣି, ତୋର ବୁଦ୍ଧି ସୁଦ୍ଧି କିଛି ନାହିଁ।
ଆଁ?
ଗେମ୍ ଖେଳିଥିଲି, ଖରାପ କଥା?
କଣ ଗେମ୍ ଖେଳୁଛୁ? ବେକାରିଆ କଥା କହୁଛୁ ମୋ ଆଗରେ।
ଯିବା ପୂର୍ବରୁ ଗୋଟା କଥା କହିଦଉଛି।
କଣ କହିବୁ ତୁ?
ସେଠି ମା ଆଗରେ କହିବନି, ଏପଟକୁ ଆସ।
ଏ, କଣ କହୁଛୁ ବାପାକୁ?
ବାପା।
ମୁଁ କଣ ଗପେ କହିଲୁ ଟିକେ?
କାଲି ରାତିରେ ଯୋଉ ରାତି ଠିକ 11ଟା 47 ମିନିଟ୍, ଏଇ ଯୋଉ ସବିତା ଭାଉଜ ଗୋଟେ କିଏ ହ୍ୱାଟ୍ସଆପରେ ଅଛି, ମୁଁ ତମ ଫୋନ ଦେଖିଲା ବେଳକୁ ମୁଁ ସେପଟେ ଶୋଇଥିଲି, ଜାଣିପାରିଲନି, ଡାହାଣ ପଟେ ଶୋଇଥିଲି।
ହଁ ହଁ ହଁ
ମତେ ମେସେଜ କରିଥିବ ତାକୁ, ସିଏ କିଏ?
କହୁନୁ କଣ ତୋ ମା କଣ କରୁଛୁ?
କଣ ବାପା ପୁଅ ଫୁସୁରୁ ଫାସୁରୁ ହଉଛ? କଣ କହିବି?
ଦେଖୁନ, କାଲି ରାତି 11ଟା 47 ମିନିଟରେ ବାପା ଜଣେ ସବିତା ଭାଉଜ ଜଣେ କିଏ ଅଛନ୍ତି, ତାକୁ ମେସେଜ କରୁଛନ୍ତି।
ଓହୋ।
ସବିତା ଭାଉଜ କିଏ?
ସେ ଜଣେ ଭାଉଜ ହେବେ।
ଓ, ଭାଉଜ ହେବେ।
କଣ କଥା ହେଲା ବୋଲି କଣ ଖରାପ?
ଭାଉଜଙ୍କୁ I love ଲେଖି ମେସେଜ କରିବେ। ମୁଁ କହିଲି ଗେମ୍ ଖେଳିଲା ଖରାପ କଥା କହୁଛନ୍ତି।
ପୁଅ ଏଠି ଗେମ୍ ଖେଳୁଛି, ବାପ ସିଆଡେ କୋଉ ଭାଉଜ ସାଙ୍ଗେ ଟାଚିଂ କରୁଛି, ମୁଁ ଏଠି ଭୂତ ବସିଛି ଆଉ।
ବାପା ମୋର ଜବାବ ଦଉଛୁ ହାରାମ ଜାଦା? ହଁ, ବାପା ମୋର ଜବାବ ଦଉଛୁ। ମା ପୁଅ ଦିନ ମୋବାଇଲ ଆଜିଠୁ ବନ୍ଦ।
କଣ ପାଇଁ? ଆମ ଫୋନ କଣ ପାଇଁ ବନ୍ଦ ହବ?
ଖାଇବାକୁ ବନ୍ଦ। ଆଉ?
ଆଉ ତମ ଫୋନ ବନ୍ଦ କରୁନ। ହଁ, ସେଇଟା ଠିକ କଥା ମା, ସେ ବାପାଙ୍କ ସେଇ କଥା। ତମ ସନ୍ଧ୍ୟାବେଳେ ରସି ଭାଉଜ ଘରେ କଣ ପାଇଁ ଯାଉଥିଲ? ସେ ଘୁଗୁନି ଦୋକାନ ସନ୍ଧ୍ୟାବେଳେ ତାଙ୍କ ଘୁଗୁନି ହାଣ୍ଡି ତଳେ କଣ ପାଇଁ ଗଲଥିଲ?
ପେଡି ଖୋଲି ଦଉଛି ସବୁ।
ଏଠି ଖୋଲି ଦେଇଥିଲ, ତମ ଫୋନ ବନ୍ଦ କର, ତାପରେ ଆମ ଫୋନ।
ମୋ ଫୋନ, ମୋ ଅଫିସ କାମ ହଉଛି, ମୋ ଫୋନ ନେଇ ବନ୍ଦ କରିବି।
ଅଫିସ ଅଫିସ କାମ, ଭାଉଜ ସାଙ୍ଗରେ ମେସେଜ କରି I love you ଲେଖିବ, I love you ସେ ସିଆଡ଼େ ଲେଖିବ, ଆଉ ଚାଲିଥିବ ସେମିତି। ଆଉ ମୋ ପୁଅ ଛୋଟ ହେଇକି କିଛି ନ କଲେ ତମ ମୁହଁ ପଡିଯାଉଛି ଆଉ।
ମୁଁ କାହା ସହ ଚାଟିଂ କରୁଛି? କାହା ସହ ଚାଟିଂ କରୁଛି?
ରସି ଭାଉଜ, ଏପଟେ ରାଧିକା ଭାଉଜ, କେତେ ଖାଲି ଭାଉଜ ଲେଖା ହେଇଥ ଫୋନରେ, ଗଦା ହେଇଛନ୍ତି 10 12ଟା ଖାଲି ଭାଉଜ। ଏମିତି ଚାଟିଂ ଲିଷ୍ଟ ଖୋଲିଦବ, ଖାଲି ଭାଉଜ, ଆଚିବିରେ ସବୁ ଭାଉଜ ପଡିଥିବେ।
ଆଜି ପର୍ଯ୍ୟନ୍ତ ବାପାର ଗୁମର କଥା କହିନଥିଲୁ, ଆଜି କେମିତି?
ଆଉ ସେତେବେଳେ ପଇସା ଦଉଥିଲେ, ମୁଁ ସେତେବେଳେ କେମିତି କହିବି?
ମାଡ଼ ବସିଲେ ସେଠି ବାପା।
ହଁ, ସେଇଟା ମୋ ଗୁମର ଖୋଲିଲା, ମୁଁ ତାକୁ ଗୁମର ଖୋଲିଲି ନା। ଆଉ ଅସ୍ତ୍ରଟା ତାଣ୍ଡବ ଆଣ, ଏ ଅସ୍ତ୍ର ସେଠି ଅଛି, ଆଣ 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 ଆଣ। କହିଲା ବ୍ୟସ୍ତ କାହିଁ ହଉଛ? ତାଣ୍ଡବ ହବ ଅବିକା, ମାନେ ଭୟଙ୍କର ତାଣ୍ଡବ ହବ ଏଠି।
ତୁ 500 ଟଙ୍କା ନେଇ।
କିଛି 500 କି 1000 ଦେଲେ ବି ହବ। ଆଉ ମୁଁ ଗେମ୍ ଡିଷ୍ଟର୍ବ କରେ, ମୋ ର୍ୟାଙ୍କ ଖରାପ କରେ, ତମେ ଏଠି ଆସି ଆଇଛ। ଛି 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 ଛି, ଚାଲ ଚାଲ, ତମେ ଚାଲ, ସିଆଡ଼େ ଚାଲ। ଆଜି ସମାଧାନ ହବ।
ଆବେ ଏଇ, ତୋ ବାପାଟା ଏତେ ମିଛ କଥା ମନରେ କହୁଛୁ?
କିଛି କିଛି ମିଛ କଥା କଣ? ମିଛ କଥା ଆଉ ମା କଣ, ଆସ ଇଆଡ଼େ, ଆସ ଇଆଡ଼େ ଆସ।
ଆଉ? ବେକାରିଆ କଥା କହୁଛୁ? ମାଙ୍କ ଝାଡୁ ନେଇକି
ଆଜି ଘରୁ ବାହାରି, ଆଜି ଘରୁ ବାହାରିବେ।
ଇଏ କଣ ମୁଁ ଜାଣିପାରୁନି କିଛି।
କଲ୍ କିଏ କଲା? କଲ୍ କିଏ କଲା ଦେଖେଇ କଲ୍।
କୋଉଠି କଲ୍ କିଏ କରିଛି? ସେ ଅଫିସରୁ ଆଇଛି ବା।
ଅଫିସ ମା, ଏଇଟା ଅଫିସ। ରସି ବାହାଦୁର ଲେଖିକି ତା ପୁଅ ଫଟୋ ଦେଇ ଦେଇଛନ୍ତି।
ହେ, ସେ ତ ବାହାସିଆଣିଆ ହାରାମଜାଦା ଲୋକ ଅଫିସ।
ବାଟା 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 ବାଟା।
ହାରାମଜାଦା ଲୋକ, ଆଉ ଦିନେ ଆସ, ତମ ଭାଉଜ ଭାଉଜ ନାଟ ଛୋଡ଼।
ରସି ଭାଉଜ ନା ସେ ଭାଇ, ରସି ଭାଉଜ ତାଙ୍କ ପୁଅ ଫଟୋ ଦେଇ ଦେଇଛନ୍ତି। ମୋ ଗୁମର ଖୋଲିଦେଲ ଆଉ ନିଜ ଗୁମର ଖୋଲିଗଲା, ନିଜ ଠିପିଟା
ତତେ ଦେଖୁଛି ର, ତତେ ଦେଖୁଛି ର, ବ୍ୟସ୍ତ
ଦେଖିବନି କିଏ?
କିଛି ନ କହିଲାଠୁ ବାପ ପୁଅ ଖାଲି ଇଏ ହଉଛି।
ଯାଆନ୍ତୁ, ଆସିଲେ ଆମ ଘରକୁ ଆସିବ।
ପୁଅ, 500 ଦେବି, ସମାଧାନ କରିଦେ ଟିକେ।
500 କଣ, 1000 ଦେଲେ ବି ଆଉ ସମାଧାନ ହବନି। ଘରକୁ ଚାଲ, ଘରକୁ ଚାଲ।
ମୁଁ ସେତେବେଳେ ଶୁଣି ନଥିଲି ବୋଲି 500 ହଜାର ବାପ ପୁଅ ସମାଧାନ କରିଦେଲ। ଆଉ
ସେତେବେଳେ ବାପା ମତେ ପକେଟେ ପୁରେଇଥିଲେ ମାଣିଆ, ମୁଁ ଆଡେ କୋଉଠି ତାଙ୍କ ଟିପି ଖୋଲି।
ଆଉ ତ ବାପା ଆସିବାକୁ ଘରକୁ ଖାଇବାକୁ ଦେବିନି, କବାଟ ବନ୍ଦ କରିଦେବି। କୋଉ ଭାଉଜ ରଖିବ ରଖ।
ସେଇ ବାଟେ ବାଟେ ଡାହାଣକୁ ଦେଇ ବାଁକୁ ପଳେଇବ, ଯାଅ।
ମୋ ଚପଲଟା ଫୋପାଡ଼ି ଦେ, ଗୋଡ଼ ତାତି ଯାଉଛି।
ଚପଲ ନାହିଁ, ଲାଟିନ୍ ଚପଲ ନେଇଯାଅ।
ଶଳାରେ। ବୁଝୁ, ତୋ ଖବର ମୁଁ ବୁଝୁଛି ର।
ଯାଅ ମୋ ଯାଅ, କଣ ବୁଝିବ ମୁଁ ଜାଣିନି।